ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଯାତ୍ରା କେମିତି କଣ ଚାଲିଛି?
ଯାତ୍ରା ଭଲ ଚାଲିଛି। ଏ ବର୍ଷ ଯାତ୍ରା ଅଶୋକ ସମ୍ରାଟରେ ଏ ବର୍ଷ 5 ଗୋଟି ନାଟକ, କେହି କାହାକୁ କମ୍ ନୁହଁ, ସବୁ ନାଟକ ଦେଖିଲା ଭଳିଆ ହେଇଛି। ତେଣୁ ଆମ ଅନୁଷ୍ଠାନ ଭଲରେ ମଧ୍ୟ ଚାଲିଛି। ଏ ନାଟକ ହେଉଛି ବାଦାମବାଡ଼ିର ରିକ୍ସାବାଲା।
କଣ ଚରିତ୍ର ଅଛି ଆପଣଙ୍କର?
ଆମର ଗୋଟେ ଡୁଆଲ କ୍ୟାରେକ୍ଟର ଅଛି, ଗୋଟିଏ ମଣିଷ ଡବଲ ଚରିତ୍ରରେ ଆସୁଛି। ଭଲ ଭଲ କ୍ୟାରେକ୍ଟରଟି ଅଛି, ଗୋଟେ ଛୋଟା କ୍ୟାରେକ୍ଟର ଆଉ ଗୋଟେ ଭଲ କ୍ୟାରେକ୍ଟର। ଜଣଙ୍କ ନାଁ ଶିବାନନ୍ଦ, ଜଣଙ୍କ ନାଁ ଶଙ୍କର।
ଭାଇ, ଆଗକୁ ଖଣ୍ଡଗିରି ମହାସମାରୋହ ଅଛି।
ଆଜ୍ଞା।
କେତେ ପ୍ରସ୍ତୁତ ଆପଣ ଯାତ୍ରା ପାର୍ଟି?
ନିହାତି ଆମେ ତ ପ୍ରସ୍ତୁତ ବହୁତ ଅଛୁ, କାହିଁକି ନା ଖଣ୍ଡଗିରି ଯାତ୍ରା ଓଡ଼ିଶାର ଏକ ମାନେ ନିଆରା ଢଙ୍ଗରେ ହୁଏ, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ ପାର୍ଟି ଯାଇକରି ସେଠି ନାଚ କରନ୍ତି। ତେଣୁ ସେଠିକା ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ ବି। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଖଣ୍ଡଗିରି ମେଳାରେ ଆମେ ରେକର୍ଡ଼ ସୃଷ୍ଟି କରିବୁ।
କେଉଁ ନାଟକ ପାଇଁ ଖଣ୍ଡଗିରି ପ୍ରସ୍ତୁତ ରଖୁଛନ୍ତି ଆପଣ?
ସେ କଥା ତ କହିପାରିବୁନି, ତଥାପି ଆମର 5 ଗୋଟି ନାଟକ, କେଉଁ ନାଟକ କେହି କାହାକୁ କମ୍ ନୁହଁ। ତଥାପି ଆଶା କରାଯାଏ ଗୋଟିଏ ନାଟକ କି ଦୁଇ ଗୋଟି ନାଟକରେ ଖଣ୍ଡଗିରି ଶେଷ ହେବ ଆମ ନାଟକ।
ଭାଇ, ମଞ୍ଚରେ ମ୍ୟାଜିକ୍ କରୁଛନ୍ତି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଉତ୍ସାହିତ କରୁଛନ୍ତି, କଣ କହିବେ ଦର୍ଶକମାନଙ୍କୁ?
ନିହାତି। ଆଜ୍ଞା। ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଯେତିକି ଭଲ ପାଉଛନ୍ତି ଆହୁରି ମୋତେ ଭଲ ପାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ଆମ ଆଗକୁ ଯିବାର ଆପଣମାନଙ୍କର ସାହାରା ଦରକାର, କାରଣ ଆପଣମାନେ ଦର୍ଶକମାନେ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ଏବଂ ଆପଣମାନଙ୍କୁ ଏମିତି ଖୁସି ଦେଇ ଚାଲିଥିବୁ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ।
ଭାଇ, କଲେ ମ୍ୟାଜିକ୍?
ମ୍ୟାଜିକ୍ ଶିକ୍ଷାଟା ଆକ୍ଚୁଆଲି ମୋର ଲାଇଫ୍ ପିଲାବେଳୁ। ଯାତ୍ରାକୁ ଆସିଛି ମୁଁ ପାଖାପାଖି 2000 ମସିହା।
ଆ ଭିତରେ କେତୋଟି ପାର୍ଟିରେ ଆପଣ ଅଭିନୟ କଲେଣି?
ଶିବାନୀ ଗଣନାଟ୍ୟରେ କିଛି ଦିନ ରହିଛି, ରଙ୍ଗମହଲ, ଇନ୍ଦ୍ରଭୁବନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଗତ ବର୍ଷ ଥିଲି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ଏ ବର୍ଷ ପୁଣି ସେଇ ଅନନ୍ତ ବାବୁ, ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ପାର୍ଟି ପୁଣି ସେ ଅଶୋକ ସମ୍ରାଟରେ ଆସି ଯୋଗ ଦେଇଛି।
ଭାଇ, କେଉଁ ନାଟକ ଆପଣଙ୍କୁ ବେଶ ପ୍ରେରଣା ଦେଇଛି?
ସେମିତି ତ ଗୁଡ଼ାଏ ନାଟକ, ତୁଳସୀ ପାର୍ଟିରେ ଗୁଡ଼ାଏ ନାଟକ ମୋତେ ପ୍ରେରଣା ଦେଇଛି। ଏବେ ଅଶୋକ ସମ୍ରାଟରେ ବି ଭଲ ଭଲ ନାଟକରେ ମୋର ଭଲ କାମ ରହିଛି। ସେମିତି କହିଲେ ଗୁଡ଼ାଏ ନାଟକରେ ଭଲ କାମ।
କେଉଁ ନାଟକରେ ଆପଣ ଦର୍ଶକମାନେ ବେଶ ପ୍ରଶଂସା ପାଉଥିଲେ ଆପଣ ଦର୍ଶକମାନଙ୍କୁ?
ସେଇଟା ଗୋଟେ ନାଟକ ଥିଲା ଇନ୍ଦ୍ରଭୁବନର ସୁନାହରିଣୀ ନାଟକ। ସେଇ ନାଟକରେ ମୁଁ ପରିଚିତ ହେଇଥିଲି, କାରଣ ସେ ନାଟକରେ ମୋ ନାଁ ଥିଲା ଅରିଜିନାଲ ନାଁ ସାନ କୁନା ବୋଲି। ସେଇଥିରେ ଗୋଟେ ମାନିଆ ତିଆରି ବି ହେଇଥିଲା, ଆଉ ସେଇ ନାଟକ ହିଁ ବେଶୀ ପରିଚିତ ମୋତେ କରିଥିଲା।
ନାଟକର ଆପଣ ଡାଇଲଗ ଭାଇ ରଖନ୍ତୁ ଦର୍ଶକମାନଙ୍କ ପାଇଁ।
ସେ ନାଟକର ଡାଇଲଗ ଥିଲା, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି ୱିଲ୍ କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି ଭିକ। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
ଭାଇ, ଏବେ ଯୋଉ ଯାତ୍ରାକୁ ଆସୁଛନ୍ତି ନବାଗତ ଖଳନାୟକ ମାନେ, ତାଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ପ୍ରଥମେ ମୁଁ କହି ରଖିବି, ଯେଉଁମାନେ ନୂଆ ଆସୁଛନ୍ତି ଯାତ୍ରା ଅନୁଷ୍ଠାନକୁ, ପ୍ରଥମେ ନିଜର କ୍ୟାରିୟର ବନେଇବାକୁ ହେଲେ ଆଗ ନମ୍ର, ତାପରେ ଭଦ୍ର, ଏ ଦୁଇଟା ନିହାତି ଦରକାର। ତାହେଲେ ହୁଏତ ଆମେ ଆଗକୁ ଯାଇ ପହଞ୍ଚି ପାରିବୁ କି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବୁ। ଆଗକୁ ଜଣାପଡ଼ିନି, ଜଣାପଡ଼ିବ ମୁଁ କେଉଁଠି ରହିଛି ଆପଣମାନେ ଜାଣିବେ। ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଖଣ୍ଡଗିରି ବେଳେ ମୁଁ ନିହାତି ଘୋଷଣା କରିବି ମୁଁ ନେକ୍ସଟ କେଉଁଠି ରହୁଛି।
ଦର୍ଶକମାନଙ୍କ ପାଇଁ ଶେଷ ପ୍ରତିକ୍ରିୟା କଣ ରଖିବେ?
ଶେଷ ପ୍ରତିକ୍ରିୟା ରଖିବି ଦର୍ଶକମାନଙ୍କ ପାଇଁ ଯେ ଦର୍ଶକମାନେ ହେଉଛନ୍ତି ଆମ ଭଗବାନ। ଆପଣମାନେ ଆମମାନଙ୍କୁ ଯେମିତି ଭଲ ପାଉଛନ୍ତି କଳାକାରମାନଙ୍କୁ, ସେମିତି ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରଖନ୍ତୁ। ନିଶ୍ଚିତ ଭାବରେ ଗୋଟେ କଳାକାର ଆପଣମାନଙ୍କୁ ଭଲ ଖୋରାକ ଯୋଗାଇବ, ଆପଣମାନେ ଖୁସି ହେବେ ଏବଂ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିବେ। ଆଉ ଏତିକି ହିଁ ମୋର ଦର୍ଶକମାନଙ୍କ ପାଖରେ ଅନୁରୋଧ।
ଯାତ୍ରାକୁ ଇଣ୍ଡଷ୍ଟ୍ରି ମାନ୍ୟତା ମିଳିପାରୁନି, କଣ ପାଇଁ ମିଳିପାରୁନି, କଣ ଏଥିପାଇଁ ଅସୁବିଧା ରହୁଛି?
ସେଇଟା ତ ସେମିତି କିଛି ନୁହଁ, ତ ମିଳିବ ନିଶ୍ଚିତ। ଯେହେତୁ ଆମେ ବି ସରକାରଙ୍କ ପାଖରେ ଆମର ମନ୍ତବ୍ୟ ରଖିଛୁ, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ମଧ୍ୟ ଯେ ଏଇ ଯାତ୍ରା ଦିନେ ଆଉ ସେଇ ଜାଗାରେ ପହଞ୍ଚିବ ସରକାରଙ୍କ ପାଖରେ, ଯେ ଯେଉଁ ଜାଗା କି କଳାକାରମାନେ ଚାହୁଁଥିଲେ।
ଧନ୍ୟବାଦ।
Thank you. Jay Jagannath.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।